ସ୍ୱାମୀ ଯେତେବେଳେ ଷ୍ଟ୍ରଗଲ୍ କରେ, ସ୍ତ୍ରୀ ମାନେ ସାଥ ଦିଅନ୍ତିନି। ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କେତେ ସାଥ?
ନାଇଁ, ମୋତେ ବହୁତ ସାଥ ଦେଇଛନ୍ତି। ଗୋଟେ ଇଣ୍ଟରେଷ୍ଟିଂ କଥା କହିବା କଥା ନୁହେଁ, ମୁଁ ଆକ୍ଚୁଆଲି ମିଡ଼ିଆରେ କହିଦେଉଛି। ମୋର ଆକ୍ଚୁଆଲି କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି। ମୋର 1 ଇୟର୍ସ ହେଇଗଲା କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି। ମୋ ମିସେସ୍ ହିଁ ମୋତେ କିଡନୀ ଦେଇଛନ୍ତି। ସେ ମିସେସ୍ ହିଁ ମୋତେ କିଡନୀ ଦେଇଛନ୍ତି ଆଉ ସେ ସବୁ କ୍ଷେତ୍ରରେ ହିଁ ମୋ ସାଥ ଦେଇଛନ୍ତି।
ଆଜିକା ଯୁଗରେ ଝିଅମାନେ ନିଜ ସ୍ୱାମୀ କିଡନୀ ବି ଦେଇପାରନ୍ତି।
ସେଇଟା ତ ମୋତେ ବି ବିଶ୍ୱାସ ହେଇନଥିଲା ଯେତେବେଳେ ମୁଁ ନାଇଁ, ସେଇଟା ମୋତେ ବି ବିଶ୍ୱାସ ହେଇନଥିଲା, କିନ୍ତୁ ଆକ୍ଚୁଆଲି ଦେଇ ସାରିଲା ପରେ ମୋତେ ବିଶ୍ୱାସ ହେଲା, ନାଇଁ, ଏମିତି ବି ସ୍ତ୍ରୀ ଅଛନ୍ତି।
ଧୋକା ଦେଇକି ଛାଡ଼ି ପାରନ୍ତି। ଓକେ, କ'ଣ ଲାଗୁଛି, ଆଗକୁ କ'ଣ ସ୍ୱପ୍ନ ଅଛି? ସ୍ତ୍ରୀଙ୍କ ପାଇଁ ଆପଣ କ'ଣ କରିବେ? ସ୍ତ୍ରୀ ତ ଆପଣଙ୍କ ପାଇଁ।
ତାଙ୍କ ପାଇଁ ମୁଁ ଆଉ କିଛି କରିପାରିବିନି, ତାଙ୍କ ପାଇଁ ମୁଁ ଆଉ କିଛି କରିପାରିବିନି, ତାଙ୍କ ପାଇଁ ମୁଁ ଆଉ କିଛି କରିପାରିବିନି। ସିଏ ଯେତିକି କରିଦେଇଛନ୍ତି, ତାଙ୍କ ପାଇଁ ମୋର ଆଉ କିଛି କରିବା ମାନେ ଯେତେ କଲେ ବି ତା ପାଇଁ ମାନେ କିଛି ନୁହେଁ। ସିଏ ଯାହା କରି
ସ୍ତ୍ରୀଙ୍କୁ ପ୍ରଥମ ଥର ସାମ୍ନାକୁ ଆଣିଲେ?
ସିଏ ଆସୁନଥିଲେ ଡରିକି।
ରାଜି କେମିତି
ସିଏ ପୁରା ମାନେ ଲାଜ କରୁଥିଲେ, ସିଏ ବି ଆସୁନଥିଲେ। ଏବେ ଏବେ ଆସିଲେ, ଆଉ ଆଗରୁ ଲାଜ କରୁଥିଲେ, ସିଏ ଆସୁନଥିଲେ।
ମାନେ କୋଉ କଥାରେ ପ୍ରଥମ ଥର ସାମ୍ନାକୁ ଆଣିପାରିଲେ?
କହିଲି ଯେ ଏମିତି ଆସ ଟିକେ, ନ ଆସିଲେ ହେବନି। ଲାଇଫ୍ରେ ଆମେ କ'ଣ କ'ଣ କରୁଛନ୍ତି, କେମିତି କ'ଣ କରୁଛନ୍ତି, ସେଇଟା ଦେଖେଇବା ଦର୍ଶକ। ମୋ ଚିନ୍ତାଧାରା କ'ଣ, ଆଜି ଜୀବନଟା କାଲିକି ନାହିଁ। ଆମେ ବି ଯାହା କରିବା, ଏ ଜିନିଷଟା ରହିଯିବ। ୟୁଟ୍ୟୁବ୍ ମାଧ୍ୟମରେ, ସୋସିଆଲ ମିଡ଼ିଆରେ ଆମେ ଯେଉଁଟା ବି ଅପଲୋଡ଼ କରିଦେଉଛନ୍ତି, ସେ ଜିନିଷଟା ରହିଯିବ। ରହିଗଲେ ଏଇଟା ବହୁତ ଦିନ ପାଇଁ ରହିବ, ବହୁତ ଦିନ ଲୋକମାନେ ଦେଖିବେ, ଚିହ୍ନିବେ, ଜାଣିବେ। ତାପରେ ଗୋଟିଏ ଜିନିଷ ହେଉଛି, ଆମେ କ'ଣ କରୁଛନ୍ତି କ'ଣ ନାହିଁ, ଆମ ଲାଇଫ୍ଟାକୁ ଆମ ଲୋକମାନଙ୍କ କତିରେ ସେୟାର କରିବା। ଏଇଟା ହେଉଛି କହିଲି, ତାଙ୍କୁ ବୁଝେଇଲି, ବୁଝେଇଲା ପରେ ସେ ଆସିଲେ ଆଉ।
ସ୍ୱାମୀ ଯେତେବେଳେ ଷ୍ଟ୍ରଗଲ୍ କରେ, ସ୍ତ୍ରୀ ମାନେ ସାଥ ଦିଅନ୍ତିନି। ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କେତେ ସାଥ?
ନାଇଁ, ମୋତେ ବହୁତ ସାଥ ଦେଇଛନ୍ତି। ଗୋଟେ ଇଣ୍ଟରେଷ୍ଟିଂ କଥା କହିବା କଥା ନୁହେଁ, ମୁଁ ଆକ୍ଚୁଆଲି ମିଡ଼ିଆରେ କହିଦେଉଛି। ମୋର ଆକ୍ଚୁଆଲି କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି। ମୋର 1 ଇୟର୍ସ ହେଇଗଲା କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି। ମୋ ମିସେସ୍ ହିଁ ମୋତେ କିଡନୀ ଦେଇଛନ୍ତି। 1 ଇୟର୍ ହେଇଗଲା, ମୋତେ ମିସେସ୍ ହିଁ ମୋତେ କିଡନୀ ଦେଇଛନ୍ତି। ମୋର 1 ଇୟର୍ ହେଇଗଲା। ମୁଁ ଏଇ ଇଣ୍ଡଷ୍ଟ୍ରି ଯେଉଁ ଆଲବମ୍ ଗୀତ ଫିତ ଏଇ 1 ଇୟର୍ ହେଲା ଛାଡ଼ିଛି, କରୁନି। ସେ ମିସେସ୍ ହିଁ ମୋତେ କିଡନୀ ଦେଇଛନ୍ତି ଆଉ ସେ ସବୁ କ୍ଷେତ୍ରରେ ହିଁ ମୋ ସାଥ ଦେଇଛନ୍ତି।
ଆଜିକା ଯୁଗରେ ଝିଅମାନେ ନିଜ ସ୍ୱାମୀ କିଡନୀ ବି ଦେଇପାରନ୍ତି।
ସେଇଟା ତ ମୋତେ ବି ବିଶ୍ୱାସ ହେଇନଥିଲା ଯେତେବେଳେ ମୁଁ ନାଇଁ, ସେଇଟା ମୋତେ ବି ବିଶ୍ୱାସ ହେଇନଥିଲା, କିନ୍ତୁ ଆକ୍ଚୁଆଲି ଦେଇ ସାରିଲା ପରେ ମୋତେ ବିଶ୍ୱାସ ହେଲା, ନାଇଁ, ଏମିତି ବି ସ୍ତ୍ରୀ ଅଛନ୍ତି।
ଧୋକା ଦେଇକି ଛାଡ଼ି ପାରନ୍ତି। ଓକେ, କ'ଣ ଲାଗୁଛି, ଆଗକୁ କ'ଣ ସ୍ୱପ୍ନ ଅଛି? ସ୍ତ୍ରୀଙ୍କ ପାଇଁ ଆପଣ କ'ଣ କରିବେ? ସ୍ତ୍ରୀ ତ ଆପଣଙ୍କ ପାଇଁ।
ତାଙ୍କ ପାଇଁ ମୁଁ ଆଉ କିଛି କରିପାରିବିନି। ସିଏ ଯେତିକି କରିଦେଇଛନ୍ତି, ତାଙ୍କ ପାଇଁ ମୋର ଆଉ କିଛି କରିବା ମାନେ ଯେତେ କଲେ ବି ତା ପାଇଁ ମାନେ କିଛି ନୁହେଁ। ସିଏ ଯାହା କରିଦେଇଛନ୍ତି, କାହିଁକିନା ମୋତେ ସେ ଗୋଟେ ପୁନର୍ଜନ୍ମ ଦେଇଛନ୍ତି। ମୁଁ ତାଙ୍କ ପାଇଁ ବି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି। ଯାହା ବି କରିବାକୁ ତାଙ୍କ ପାଇଁ ମୁଁ କରିବି। ତାଙ୍କ ପାଇଁ ମୁଁ ଆଉ କ'ଣ କହିପାରିବି? ସିଏ ତ ସବୁକିଛି ମୋ ପାଇଁ। ନମସ୍କାର, ମୁଁ ହେଉଛି ଅଜିତ ଦାସ ଆଉ ମୋର ଗୋଟେ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଲାଇଫ୍ ଅଫ୍ ଅଜିତ। ତାର ଡେଲି ଡେଲି ମୁଁ କିଛି ପକାଉଛି, ମୋର ଲାଇଫ୍ରେ ଯାହା ଯାହା ଘଟୁଛି, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ମୋ ଫ୍ୟାମିଲିରେ କେମିତି କ'ଣ ହେଉଛି, ଆମେ ଦୁଇ ଭାଇ କେମିତି କୁଆଡ଼େ ଯାଉଛୁ, ଖିଆ ପିଆ ଭଲ ମନ୍ଦ ସବୁ କିଛି ଯାହା ଯାହା ହେଉଛି ମୋ ଲାଇଫ୍ରେ, ସବୁ କିଛି ତାକୁ ମୁଁ ପକାଉଛି ସେ ବ୍ଲଗ୍
ଏବେ ସିନା ଆପଣ ୟୁଟ୍ୟୁବ୍ ଲାଇନ୍କି ଆସିଛନ୍ତି, ଆଗରୁ ଆମେ ଦେଖୁଥିଲୁ ଆପଣଙ୍କର ଅନେକ ଗୁଡ଼ିଏ ଗୀତ ଆସୁଥିଲା, ସୁପରହିଟ୍ ଗୀତ, ଆପଣ ମିଲିୟନ ମିଲିୟନ ଭ୍ୟୁ ଯାଉଥିଲା। ଯେ ସେ ଲାଇଫ୍ରୁ ହଠାତ୍ ଆପଣ ୟୁଟ୍ୟୁବ୍ ଲାଇଫ୍କି କାହିଁକି ଆସିଲେ?
ନାଇଁ, ସେ ଲାଇଫ୍ରେ ଏବେ ବି ଅଛି। ଏବେ କିନ୍ତୁ କାମ ବହୁତ ସ୍ଲୋ କରୁଛି, ଯେହେତୁ ସେ ଲାଇଫ୍ରେ କ'ଣ କି ଟିକେ ମାନେ ଇନକମ୍ ଯେଉଁ ହିସାବରେ ଆମେ ଖର୍ଚ୍ଚ କଲୁ, ସେଇ ହିସାବରେ ରିଟର୍ଣ୍ଣ କମ୍ ଆସିଲା। ଏଇଟା ଏଥିପାଇଁ ଇଏ କରୁଛି, ମୋ ଲାଇଫ୍ର କିଛିଟା ଜିନିଷ ଲୋକମାନଙ୍କ କତିରେ ସେୟାର କରୁଛି, ଲୋକମାନଙ୍କ କତିରେ ସେୟାର କରୁଛି। ମୁଁ କ'ଣ କରୁଛି, କେମିତି କରୁଛି, ଲୋକମାନଙ୍କ କତିରେ ପହଞ୍ଚିବା ଦରକାର, ଲୋକମାନେ ଦେଖିବା ଦରକାର ମୁଁ କେମିତି ଯାଉଛି ବୁଲାବୁଲି, ମୋର ଲାଇଫ୍ର କିଛିଟା ଶୈଳୀ, ଭଲ ଜିନିଷ କେଉଁ ଜାଗାରେ କ'ଣ କେମିତି ଭଲ ମନ୍ଦ ସବୁ କିଛି ଦେଖେଇବାକୁ ଚାହୁଁଛି। ତାପରେ ପ୍ଲାନିଂ ଅଛି, ବାହାର ବାହାର ଜାଗାକୁ ଯିବାର ଅଛି, ଭଲ ଭଲ ଲୋକେସନ୍ ଦେଖେଇବାର ଅଛି, ଲୋକଙ୍କ କତିରେ ପହଞ୍ଚେଇବି ସେସବୁ ଜିନିଷ।
ଆଚ୍ଛା, ଆପଣ ଯେଉଁ ଗୀତ କରିଥିଲେ, କେଉଁ ଗୀତ କରିଥିଲେ, ସେ ଗୀତର ଟିକେ ଡିଟେଲ୍ସ।
ଆଜ୍ଞା। ମୁଁ ସିଦ୍ଧାର୍ଥର କରିଥିଲି ପଲ ପଲ ତତେ ଖୋଜୁଛି, ସ୍କାଇ ଟଚ୍ ମ୍ୟୁଜିକ୍ର କରିଥିଲି କିଛି ଲୁହ ଝରିଥିଲା, ପିକେ ମ୍ୟୁଜିକ୍ର ସେ ବି 7 8ଟା 10ଟା ଗୀତ କରାହେଇଛି, ବହୁତ ଗୀତ କରାହେଇଛି, ସିନେ କ୍ରିଏଟିଭ୍ସର ବି ଗୀତ କରାହେଇଛି।
ହଁ, ସେ ଗୀତରୁ ଦୁଇ ପଦ ଯେଉଁଟା ବେଶୀ ଭ୍ୟୁ ଯାଉଥିବ।
ବିପଦ ହଡ଼ା କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖରେ ତୁ ଚାଲିଗଲା ପରେ।
ଆଚ୍ଛା, ଏଇ ଗୀତଟି କେମିତି କ'ଣ ତାର ଜର୍ଣ୍ଣି ରହିଥିଲା?
ତାର ଜର୍ଣ୍ଣି ବହୁତ କଷ୍ଟ ହେଇଥିଲା। ସେଦିନ ବହୁତ ବର୍ଷା ହେଉଥିଲା। ଏବେ ଏଇ ମନେ ପଡ଼ୁଛି, ଏଇ ଯେଉଁ ବର୍ଷା ଆଜି ବି ଟିକେ ଟିକେ ହେଉଛି, ସେମିତି ବର୍ଷା ହେଇଥିଲା। ଜୟଦେବ ବାଟିକା ସୁଟ୍ ହେଇଥିଲା, 2 ଦିନ ଲାଗିଥିଲା ସେ ଗୀତ ଭୁବନେଶ୍ୱରରେ ଆମେ କରିବା ପାଇଁ। ଆଉ ଗୀତଟି ଭଲ ଆସିଥିଲା, ଭଲ ଭ୍ୟୁଜ୍ ବି ଯାଇଥିଲା। ଏବେ ବି ଅଛି 9 ମିଲିୟନ୍, 10 ମିଲିୟନ୍ ସେ ଗୀତ ଏବେ ଅଛି, ଚାଲିଛି ବି। ଟ୍ରେଣ୍ଡିଂରେ ଚାଲିଛି।
ମୁଁ ଟ୍ରାଭେଲର ଓଡ଼ିଆ ଯେଉଁ, ତାଙ୍କୁ ଆପଣ ଜାଣିଥିବେ?
ହଁ, ଜାଣିଛି।
ତାଙ୍କରି ଭଳି କରିବାର ଇଚ୍ଛା ଅଛି କି ଆପଣ?
ନାଇଁ, ତାଙ୍କ ଭଳି କରିବାର ଅଛି, କିନ୍ତୁ ନାଇଁ, ସିଏ ବାହାର ଦେଖାଉଛନ୍ତି ନା, ମୁଁ ଆମ ଓଡ଼ିଶାର ଜିନିଷ କିଛି ଦେଖେଇବି, ଯେମିତି ଗାଁର ଭିଲେଜର ସବୁ କିଛି ଭଲ ମନ୍ଦ ସବୁ ଗାଁର ସବୁ ଜିନିଷ ଦେଖେଇବାକୁ ଚାହୁଁଛି।
ତାପରେ ୟୁନିକ୍ ୟୁନିକ୍ ଜିନିଷ ଦେଖେଇବାକୁ ଚାହୁଁଛି ସବୁ।
ଆଚ୍ଛା, ଲବ ହାଁସଦାଙ୍କୁ ଆପଣ କେତେ ପସନ୍ଦ କରନ୍ତି?
ଲବ ହାଁସଦାକୁ ବହୁତ ପସନ୍ଦ କରେ, ଯେହେତୁ ସେ ବାହାର କଣ୍ଟ୍ରିର ଜିନିଷ ଗୁଡ଼ାକୁ ଆମ ଓଡ଼ିଶାରେ ସମସ୍ତଙ୍କୁ ପ୍ରେଜେଣ୍ଟ କରୁଛନ୍ତି, ଦେଖାଉଛନ୍ତି, ସେଥିପାଇଁ ବହୁତ ଟିକେ ପସନ୍ଦ କରୁଛି ସେ, ମୁଁ ଟିକେ କରୁଛି ତାଙ୍କୁ।
କିନ୍ତୁ ଆପଣ ଏଇ ଓଡ଼ିଶା ଭିତରର ଜିନିଷକୁ?
ଓଡ଼ିଶା ଭିତରେ ଦେଖେଇବା, ସୁଯୋଗ ପାଇଲେ ବାହାରକୁ ଯଦି ଯାଏ ବାହାର ଜିନିଷ ଦେଖେଇବି।
ଆଚ୍ଛା, ମାନେ ଲୋକମାନେ ଯେଉଁମାନେ ନୂଆ ନୂଆ ପ୍ରଡ୍ୟୁସର ହେଉଛନ୍ତି, ସେମାନେ କହୁଛନ୍ତି ତମେ ଗୋଟେ ଗୀତ କର, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବ ଆଉ ବିନ୍ଦାସ ବଢ଼ିଆ ଭ୍ୟୁ ଯିବ।
ଆଜ୍ଞା।
ତ ଏ ସବୁ ଗୀତ ଭ୍ୟୁ ଯାଏ ନା ନାଇଁ ଗୋଟେ ଗୋଟେ ଗୀତ ଯାଏ?
ନାଇଁ ନାଇଁ ନାଇଁ, ସେମିତି ଯାଇନି। ଯାହାର ଅଡ଼ିଓ ହିଟ୍, ଆପଣ ଜାଣିଥିବେ ଆଜିକା ଡେଟ୍ରେ ଯେଉଁ ଗୀତର ଅଡ଼ିଓ ହିଟ୍ ତାର ଭିଜୁଆଲି ଅଟୋମେଟିକଲି ହିଟ୍ ହେବ। ସେମିତି କିଛି ନାହିଁ ଅଡ଼ିଓ ହିଟ୍ ନଥିଲେ ଭିଡ଼ିଓ ହିଟ୍ ହେବ ଯିବନି।
ଆଉ ଯେଉଁମାନେ କୁହନ୍ତି କି ନାଇଁ ଆସ ଗୀତ କର ହିଟ୍ ହବ, ନୂଆ ନୂଆ ପ୍ରଡ୍ୟୁସର ମାନଙ୍କୁ ଏମିତି ଭୁଆଁ ବୁଲେଇ ଦିଅନ୍ତି?
ନାଇଁ ନାଇଁ, ସେମିତି କିଛି ନାହିଁ। ନୂଆ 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 ପ୍ରଡ୍ୟୁସରମାନଙ୍କୁ ଭୁଆଁ ବୁଲଉନାହାନ୍ତି, ନୂଆ ନୂଆ ହିରୋମାନଙ୍କୁ ଭୁଆଁ ବୁଲା ଯାଉଛି।
ମାନେ ହିରୋ ମାନଙ୍କୁ ଭୁଆଁ ବୁଲାଯାଏ?
ଭୁଆଁ ବୁଲା ପ୍ରଡ୍ୟୁସରମାନଙ୍କୁ କାହିଁ ଭୁଆଁ ବୁଲା? ପ୍ରଡ୍ୟୁସର ତ ନିଜେ ପଇସା ଖର୍ଚ୍ଚ କରିବ, ନିଜେ ଚୁଜ୍ କରିବ, ତା ନିଜର ଚ୍ୟାନେଲରୁ ଗୀତ ଆଣିବ, ନିଜେ ଖର୍ଚ୍ଚ କରିବ ନିଜେ। ସିଏ ତାର ବି ପ୍ରଡ୍ୟୁସର ଜଣେ ହେଇଛି ମାନେ ସିଏ ବି ତା ଟେକ୍ନିକାଲ ସେ ଜାଣିଥିବ।
ତ ହିରୋ ମାନଙ୍କୁ କ'ଣ କେମିତି ଭୁଆଁ ବୁଲାଯାଏ?
ସେଇଟା ମୁଁ କହିଦେବାଟା ଠିକ୍ ନୁହେଁ, ବୁଝିଲେ କି? ସିଏ ତାଙ୍କର କେମିତି କ'ଣ କରନ୍ତି କ'ଣ ନାହିଁ, ହିରୋମାନଙ୍କୁ ସେମାନେ କହନ୍ତି କି ଆମେ ହିଟ୍ କରିଦେବୁ ଗୀତକୁ, ଗୀତ ହିଟ୍ ହେବୁ, ସେମିତି କିଛି ନାହିଁ। ହିରୋମାନଙ୍କୁ ବି ସେଇଟା ତ ମୁଁ ସେଇଟା ପଇସା ନିଅନ୍ତି, ପଇସା ବି ଅଛନ୍ତି ବୋଧେ ନ୍ୟୁ ଆର୍ଟିଷ୍ଟ ଦେଉଥିବେ, ସେଇଟା ମୁଁ ଜାଣିନି।
ହିରୋ ମାନେ କ'ଣ ପଇସା ଦିଅନ୍ତି ନା ପଇସା ନିଅନ୍ତି?
କିନ୍ତୁ ମୁଁ ଯେତିକି ମାନଙ୍କୁ ଯେଉଁମାନେ ଆର୍ଟିଷ୍ଟମାନଙ୍କୁ ନେଇକି କରିଛି,
ଯେହେତୁ ଆପଣ ପ୍ରଡ୍ୟୁସର, ଆପଣଙ୍କ କିଛି କିଛି ଜ୍ଞାନ ଥିବ ବିଷୟରେ।
ନାଇଁ ନାଇଁ, ଅଛି ଜ୍ଞାନ ଅଛି। ମୁଁ କିନ୍ତୁ ଯେଉଁମାନଙ୍କୁ ନେଇକି କରିଛି, ଏଇ ସଙ୍ଗ ବି କରିଛି, ସେମାନଙ୍କୁ ମୁଁ କିଛି କିଛି ପଇସା ଦେଇଛି, ତାଙ୍କ କତିରୁ କିଛି ନେଇନି। ଆଉ ଏ ବିଷୟରେ ଆକ୍ଚୁଆଲି କିଏ କାହା କତିରେ ଦେଉଛି କିଏ ନେଉଛି ସେସବୁ ଜିନିଷ ତ
ମାନେ ଇଣ୍ଡଷ୍ଟ୍ରି ଏମିତି ହେଉଛି, କିନ୍ତୁ ଆପଣ ସେମିତି କରନ୍ତିନି।
ନାଇଁ ହେଉଛି ବୋଲି ମୁଁ ବି କହିପାରିବିନି, ମୁଁ ଜିନିଷଟା କହିପାରିବିନି ଏମିତି ହେଉଛି ବୋଲି। କିନ୍ତୁ ଗୋଟେ ଜିନିଷ ହେଉଛି ମୁଁ ଏଇ ଜିନିଷ କରିନି।
ଆଚ୍ଛା, ଯଦି ଆମେ ବ୍ଲଗକୁ ଆସିବା, ବ୍ଲଗରେ ଆପଣ କାହା କାହାକୁ ମାନେ ଆଣନ୍ତି ବ୍ଲଗରେ ସାମ୍ନାକୁ?
ଆଜ୍ଞା। ବ୍ଲଗ୍ରେ ମୋ ମିସେସ୍ ରୁହନ୍ତି, ମୋ ସାନ ଝିଅ ରହେ, ବାପା ମମି ରୁହନ୍ତି, ଅଜା ଜଣେ ରହେ, ମୋ ସାନ ଭାଇ ରହେ। ଆଉ ଏବେ ରିସେଣ୍ଟ ଆସିନାହାନ୍ତି, ମୋ ବଡ଼ ଭାଇ ବି ଅଛନ୍ତି, ବଡ଼ ଭାଇ ବି ଆସିବେ, ଦିଦି ଅଛନ୍ତି, ଦିଦି ବି ଆସିବେ। ସେ ଏବେ ରହୁଛନ୍ତି ବାହାରେ ଟିକେ ଅଛି କାମ, ସେ ରହିଯାଇଛନ୍ତି। କିନ୍ତୁ ଏମାନେ ଅଛନ୍ତି ଏବେ, ମୋ ଭାଇ, ସାନ ଭାଇ ଏମାନେ ସବୁ ରହୁଛନ୍ତି, ସାନ ବୋହୂ ବି ଅଛି, ସବୁ ଆସୁଛନ୍ତି ଆଉ ଫ୍ୟାମିଲିରେ।
କ'ଣ ଆପଣଙ୍କ ଚ୍ୟାନେଲ୍ ନାଁ କ'ଣ?
Life of Ajit, 81147, life of Ajit.
Life of Ajit. ଏ ଯେତେବେଳେ ସ୍ୱାମୀ ଯେତେବେଳେ ଷ୍ଟ୍ରଗଲ୍ କରେ ସ୍ତ୍ରୀ ମାନେ ସାଥ ଦିଅନ୍ତିନି, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କେତେ ସାଥ ଦିଅନ୍ତି?
ନାଇଁ, ମୋତେ ବହୁତ ସାଥ ଦେଇଛନ୍ତି। ଗୋଟେ ଇଣ୍ଟରେଷ୍ଟିଂ କଥା କହିବା କଥା ନୁହେଁ, ମୁଁ ଆକ୍ଚୁଆଲି ମିଡ଼ିଆରେ କହିଦେଉଛି, ମୋର ଆକ୍ଚୁଆଲି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି।
ଆଚ୍ଛା
ମୋର 1 ଇୟର୍ସ ହେଇଗଲା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି। ମୋ ମିସେସ୍ ହିଁ ମୋତେ କିଡ଼ନୀ ଦେଇଛନ୍ତି।
ଆଚ୍ଛା।
1 ଇୟର୍ ହେଇଗଲା ମୋତେ ମିସେସ୍ ହିଁ ମୋତେ କିଡ଼ନୀ ଦେଇଛନ୍ତି। ମୋର 1 ଇୟର୍ ହେଇଗଲା। ମୁଁ ଏଇ ଇଣ୍ଡଷ୍ଟ୍ରି ଯେଉଁ ଆଲବମ୍ ଗୀତ ଫୀତ ଏଇ 1 ଇୟର୍ ହେଲା ଛାଡ଼ିଛି, କରୁନି। ସେ ମିସେସ୍ ହିଁ ମୋତେ କିଡ଼ନୀ ଦେଇଛନ୍ତି ଆଉ ସେ ସବୁ କ୍ଷେତ୍ରରେ ହିଁ ମୋ ସାଥ ଦେଇଛନ୍ତି।
ଆଜିକା ଯୁଗରେ ଝିଅମାନେ ନିଜ ସ୍ୱାମୀ କିଡନୀ ବି ଦେଇପାରନ୍ତି, ଆମେ ଶୁଣିଥିଲୁ କେବଳ ଧୋକା ଦେଇକି ଛାଡ଼ି ପାରନ୍ତି।
ସେଇଟା ତ ମୋତେ ବି ବିଶ୍ୱାସ ହେଇନଥିଲା ଯେତେବେଳେ ମୁଁ କହେ। ନାଇଁ ନାଇଁ, ସେଇଟା ମୋତେ ବି ବିଶ୍ୱାସ ହେଇନଥିଲା, କିନ୍ତୁ ଆକ୍ଚୁଆଲି ଦେଇ ସାରିଲା ପରେ ମୋତେ ବିଶ୍ୱାସ ହେଲା ନାଇଁ ଏମିତି ବି ସ୍ତ୍ରୀ ଅଛନ୍ତି।
ଓକେ, କ'ଣ ଲାଗୁଛି ଆଗକୁ କ'ଣ ସ୍ୱପ୍ନ ଅଛି ସ୍ତ୍ରୀଙ୍କ ପାଇଁ, ଆପଣ କ'ଣ କରିବେ? ସ୍ତ୍ରୀ ତ ଆପଣଙ୍କ ପାଇଁ।
ତାଙ୍କ ପାଇଁ ମୁଁ ଆଉ କିଛି କରିପାରିବିନି। ସିଏ ଯେତିକି କରିଦେଇଛନ୍ତି ତାଙ୍କ ପାଇଁ ମୋର ଆଉ କିଛି କରିବା ମାନେ ଯେତେ କଲେ ବି ତା ପାଇଁ ମାନେ କିଛି ନୁହେଁ। ସିଏ ଯାହା କରିଦେଇଛନ୍ତି, କାହିଁକିନା ମୋତେ ସେ ଗୋଟେ ପୁନର୍ଜନ୍ମ ଦେଇଛନ୍ତି। ମୁଁ ତାଙ୍କ ପାଇଁ ବି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି। ଯାହା ବି କରିବି ଆଗକୁ ତାଙ୍କ ପାଇଁ ମୁଁ କରିବି, ତାଙ୍କ ପାଇଁ ମୁଁ ଆଉ କ'ଣ କହିପାରିବି? ସିଏ ତ ସବୁକିଛି ମୋ ପାଇଁ।
ଆଉ ଭାଇ, ଭାଉଜ କୋଉଠି ଅଛନ୍ତି ଏବେ, ଆପଣଙ୍କ ସହିତ ନାହାନ୍ତି କାହିଁକି?
ଆଜ୍ଞା। ସେସବୁ ଜିନିଷ ଆପଣଙ୍କୁ କହିଦେଲେ ବି ସରିଯିବ। ଆପଣ ବି ମୋ ଚ୍ୟାନେଲକୁ ଯାଆନ୍ତୁ, ଆଉ ଆପଣମାନଙ୍କୁ ବି ଟିକେ କହୁଛି, ରିକ୍ୱେଷ୍ଟ ବି କରୁଛି, ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ। ମୋ ସ୍ତ୍ରୀ, ମୁଁ, ମୋ ପରିବାର କେମିତି ଆମେ ଆମ ଶୈଳୀରେ ବଞ୍ଚୁଛୁ, କେମିତି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆମ ସମସ୍ତଙ୍କୁ ଦେଖନ୍ତୁ। ଆଉ ସବୁକିଛି ଇଏ ଆମ ପରିବେଶର କେମିତି କ'ଣ ଆମେ ସବୁ ଦେଖାଉଛୁ, କେମିତି କ'ଣ କୁଆଡ଼େ ଯାଉଛୁ, ଏସବୁ ଦେଖନ୍ତୁ। ଆଉ ମୋ ଚ୍ୟାନେଲ୍ ଲାଇଫ୍ ଅଫ୍ ଅଜିତ, ତାକୁ ସେ ଚ୍ୟାନେଲକୁ ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ କେମିତି ଟିକେ ବଢ଼ିପାରେ।